ସୁନା କିଣୁଥିଲେ ସାବଧାନ। ଆଖିରେ ଧୂଳି ଦେଇ ଓଜନରେ ଠକି ଦେଇପାରନ୍ତି ସୁନା ଦୋକାନୀ। 1 ଗ୍ରାମ ଏପଟ ସେପଟ ହେଲେ ଲାଗିପାରେ ପ୍ରାୟ 4000 ଟଙ୍କାର ଚୁନା। ସୁନା ଗହଣା କିଣାବିକା ବେଳେ ମାପ ଏବଂ ଓଜନରେ ବ୍ୟାପକ ଠକେଇ ହେଉଥିବା ଆଜି ବିଧାନସଭାରେ ତଥ୍ୟ ରଖିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ଗତବର୍ଷ ମାପଚୁପରେ ଏପଟ ସେପଟ କରୁଥିବା 31ଟି ଦୋକାନ ଏବଂ ଚଳିତ ବର୍ଷ 11ଟି ଦୋକାନ ଉପରେ ରେଡ୍ ହେବା ସହ ଜରିମାନା କରାଯାଇଛି।
ମାପ ଚୁପରେ ଏପଟ ସେପଟ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଆମେ 31ଟି ଦୋକାନ ଉପରେ ଗତ ବର୍ଷ ଏବଂ ଚଳିତ ବର୍ଷ 11ଟି ଦୋକାନ ଉପରେ ଚଢ଼ଉ କରିସାରି ଆମେ ଜୋରିମାନା କରିସାରିଛୁ।
ତେବେ ଏହି 2 ବର୍ଷର ତାଲିକାରେ ରାଜଧାନୀ ଭୁବନେଶ୍ୱର ଏବଂ ସୁନା ବ୍ୟବସାୟର ଅନ୍ୟତମ ପେଣ୍ଠସ୍ଥଳ ବ୍ରହ୍ମପୁର ନଥିବା ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ନିଜେ ବାଚସ୍ପତି।
ଭୁବନେଶ୍ୱର ବ୍ରହ୍ମପୁରରେ କିଏ ନାହିଁ? ହଁ।
ଏହି ଦୁଇ ସହରରେ ଚଢ଼ାଉ ବ୍ୟାପକ କରିବାକୁ ସେ ଗୃହରେ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ସାରୁ ଭିତରେ ମାରୁଥିଲେ ନିଶ୍ଚିତ ଧରିବୁ।
ସେ ସବୁ ବଡ଼ ବଡ଼ ସୁନା ଦୋକାନକୁ ରେଡ୍ କରିଛନ୍ତି ନା ଛୋଟିଆ ଛୋଟିଆ, ବଡ଼ ମାଛ ନ ଧରିକିରି ଛୋଟିଆ ମାଛ ଧରିଛନ୍ତି ଆଉ ସଂଖ୍ୟା ବଢ଼ାଉଛନ୍ତି? ଦୟାକରି ତାର ସଠିକ୍ ଉତ୍ତର ଦେବେ, ଡିଟେଲ ଦେବେ।
ଭୁବନେଶ୍ୱର ବ୍ରହ୍ମପୁର ଯେଉଁ ଆପଣଙ୍କର ଇନ୍ସପେକ୍ଟର ଅଛନ୍ତି, ତାକୁ ସୋ କଜ ଇସ୍ୟୁ କରନ୍ତୁ ଯେ ସେ କୋଉ କୋଉ ଦୋକାନ ରେଡ୍ କରୁଛି।
Your point is well taken. ମୁଁ ମଧ୍ୟ ଉପଲବ୍ଧି କରୁଛି, ସାରୁ ଭିତରେ ମାରୁଥିଲେ ତାକୁ ଧରନ୍ତୁ।
ରାଜ୍ୟର ସୁନା ବ୍ୟବସାୟୀଙ୍କ ଏଭଳି ଚଞ୍ଚକତା ଖବର ଶୁଣି ଚିନ୍ତାରେ ଗ୍ରାହକ। ଝାଳବୁହା ଅର୍ଥରେ ସୁନା ଗହଣା କିଣୁଥିବା ଗ୍ରାହକ କାହାକୁ ବିଶ୍ୱାସ କରିବେ, କାହାକୁ ନ କରିବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଭଳି ଠକେଇ ରୋକିବାକୁ କଡ଼ା ଆଇନ ଆଣିବାକୁ ଦାବି ଉଠିଥିବା ବେଳେ ଗହଣା ବ୍ୟବସାୟୀ ଏଭଳି ଚଢ଼ାଉକୁ ସ୍ୱାଗତ କରିଛନ୍ତି।
ସେ ଯେତିକି ଗ୍ରାମ କହିବେ ସେତିକି ଆମେ ମାନିବାକୁ ବାଧ୍ୟ। ଏମିତି କିଛି we ବାହାର କରିବା ଦରକାର ଯେଉଁଥିରେ ଆମେ ଜାଣିପାରିବା କି ଓଜନ ଠିକ୍ ଅଛି କି ନାହିଁ। ତା ଛଡ଼ା ଆଇନ ଷ୍ଟ୍ରିକ୍ଟ ହେଇଯିବ ଆଉ ଗୋଟେ ଚଢ଼ଉ ହେଇପାରିବ। ସେମାନଙ୍କ ସାହସ ଯେମିତି କରିବେନି, ଯେଉଁମାନେ ଠକଉଛନ୍ତି ସେମାନେ ଯେମିତି ସାହସ କରିବେନି ଠକେଇବା ପାଇଁ।
ୟା ଉପରେ ଆଙ୍କୁଶ ନିହାତି ଦରକାର। ସରକାରଙ୍କ ତରଫରୁ ପ୍ରତିଦିନ ରେଗୁଲାର ଇଣ୍ଟରଭେଲରେ ଏଇ ସୁନା ଦୋକାନ ଉପରେ ଚଢ଼ାଉ ହେବା ଦରକାର। ମାପ ଓ ଓଜନ ବିଭାଗ ତରଫରୁ ଓଜନ ପାଇଁ ମଧ୍ୟ ତ ଚଢ଼ାଉ ହେବା ଦରକାର।
ତାଙ୍କୁ ଏନକ୍ୱାରି କରିବାଟା ବହୁତ welcome step. ଆଉ ଆମେ ବି ଚାହୁଁଛୁ କି ସେ ଯାଇକି ଏନକ୍ୱାରି କରନ୍ତୁ କିଏ ଜୁଏଲାରୀ ଠକୁଛନ୍ତି ୱେଟ୍ରେ କିମ୍ବା କ୍ୟାରେଟ୍ରେ। ଆଉ ଯଦି କିଏ ଠକୁଛନ୍ତି, they should be taken to task.
Brahmapur Ashok Brahma, କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।